ଜ୍ଞାନಂ ଭ୍ରାତା ଧର୍ମଦୟା ସଖା କ୍ଷମା ପୁତ୍ର ଶାନ୍ତି ପତ୍ନୀ ଷଡ଼ତେ ସଂସାରୀ ସ୍ମୃତା। ସମସ୍ତେ କହୁନା, ଆମର ଛଅ ପ୍ରାଣୀ କୁଟୁମ୍ବ। ଆରେ ଛଅ ପ୍ରାଣୀ କିଏ? ପହିଲା ହେଲେ ମା। ମାତା ସତ୍ୟମ। ମା ଟିକେ ସତ୍ୟବତୀ ହେବା ଦରକାର, ଟିକେ ସତ କହିବା ଦରକାର। ଆଜି ମା ମାନଙ୍କ ପାଇଁ ଗୋଟେ ସୁନ୍ଦର ସୂତ୍ର ରହିଛି କଣ? ଆମେ ସତ କହିବା, ଜ୍ଞାନୀ ହେବା, ତାହେଲେ ସଂସାର ସୁନ୍ଦର ହେଇଯିବ। ସେଦିନ ପଚାରିଥିଲା ଯକ୍ଷ ଯୁଧିଷ୍ଠିରକୁ, ପୃଥିବୀ ସେ ବଡ଼ା କୌନ ହେ? ମହାଭାରତ ସମୟରେ ଆରେ ପୃଥିବୀରୁ ବଡ଼ କିଏ? ସେ ସମୟରେ ଯକ୍ଷ କହିଥିଲା, ପୃଥିବୀରୁ ବଡ଼ ହଉଛି ମା। ସ୍ୱର୍ଗ ସେ ଉଞ୍ଚା କୌନ ହେ? ସ୍ୱର୍ଗରୁ ବଡ଼ କିଏ? ବାପା। ଶ୍ରୀବୃନ୍ଦ, ସେଇ ମା ଏବଂ ବାପା କଣ ହେବା ଦରକାର? ମାତା ସତ୍ୟମ। ମା ଗୋଟିଏ ସତ କଥା ବି କହିଦେଲା, ନ୍ୟାୟ ପଥରେ ଗଲା। ସେଥିପାଇଁ ସନ୍ଥକର ଲେଖିଲେ, କଣ କହିଲେ? ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ହେଉ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା
ରାମ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କଣ ଲେଖିଲେ? ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ, ଦେଖ ହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ହେଉ। ଆହା, କେତେ ସୁନ୍ଦର କଥା କହୁଛନ୍ତି। ମହିମା ଧର୍ମରେ ମଧ୍ୟ ସେଇ କଥା କୁହାଗଲା ଏବଂ ଭାଗବତର ମଙ୍ଗଳାଚରଣରେ ମଧ୍ୟ କୁହାଗଲା କଣ? ସତ୍ୟମ ପରମ ଧୀମହି। ଦେଖିଲେ, ଏକେ ପଦ, ଭାଗବତର ଗୋଟିଏ ପଦକୁ ଯଦି ଆମେ ସୁନ୍ଦର ଭାବରେ ସଂଗ୍ରହ କରିପାରିଲେ, ଆଚରଣ କରିପାରିଲେ, ସତ୍ୟ ହେଉଛନ୍ତି ଭଗବାନ। ଆଉ କଣ ଲେଖିଲେ? ନିମତ୍ସରାଣାಂ ସତାମ। ନିଜ ଭିତରେ ଅହଙ୍କାର କରିବା କଥା, କପଟ କରିବା କଥା। ତେଣୁ ମା ପ୍ରକୃତରେ କଣ ହେବା ଦରକାର? ମା ଜ୍ଞାନୀ ହେବା ଦରକାର। ମା ପାଖରେ ଜ୍ଞାନ ରହିବା ଦରକାର, ମା ପାଖରେ ସତ୍ୟ ରହିବା ଦରକାର। ମା ବାପା ହଉଛନ୍ତି ଜ୍ଞାନ ଏବଂ ସତ୍ୟର ପ୍ରତୀକ। ବାପା ଜ୍ଞାନୀ ହେବା ଦରକାର। ଆଉ ଯଦି ବାପା ବି ଖରାପ ରାସ୍ତାରେ ପୁଅ କେମିତି ଯିବ? ସମସ୍ତେ କହୁଛନ୍ତି ଆମର ଦୁନିଆ ବୁଡ଼ିଗଲା ବୋଲି, ହେଲେ ଦେଖିଲା ବି ବାପା ଯଦି ମଦ ପିଉଛି, ତାହେଲେ ତା ଛୁଆ କଣ କରିବ କହିଲେ? ଆଜି ସଂସାରକୁ ସୁଧରିବା ଯଦି ଅଛି, ଆମେ ନିଜକୁ ନିଜେ ପରିବର୍ତ୍ତନ ହେବା ଦରକାର। ତେଣୁ ମା ମାନେ ବାପା ଜ୍ଞାନୀ ହେବା ଦରକାର। କେତେ ସୁନ୍ଦର ଲାଗୁଛେ, ଆଜି ନାମ ଯଜ୍ଞ ଚାଲିଛି, ବାପା ମା ମାନେ ବସିଛନ୍ତି। ଜ୍ଞାନ, ତେଣୁ ଜ୍ଞାନ ଆହରଣ କରିବା ଦରକାର। ମାତା ସତ୍ୟମ, ପିତା ଜ୍ଞାନମ, ଭ୍ରାତା ଧର୍ମଦୟା ସଖା। ଭାଇ ଧାର୍ମିକ ହେବା ଦରକାର। ଆଜି ଅଛି ଟିକେ ଜମି ପାଇଁ, ଟିକେ ଘର ପାଇଁ ଆଜି ଭାଇ ଭାଇ ଭିତରେ କଳହ ସୃଷ୍ଟି ହେଉଛି। ସେଦିନ ଲକ୍ଷ୍ମଣଙ୍କୁ ପଚରାଗଲା, 14 ବର୍ଷ ଭିତରେ ତୁମକୁ କେଉଁ ଦିନଟା ଭଲ ଲାଗିଲା? ସେଇ ସମୟରେ କହିଦେଲେ ଲକ୍ଷ୍ମଣଜୀ, ମୁଇଁ ଯେତେବେଳେ ମୋର ଭାଇ କୂଳରେ ଶୋଇଥିଲି, ଶକ୍ତି ବେଦିଥିଲା, ସେତେବେଳେ ମତେ ଭଲ ଲାଗିଥିଲା। ବୋଲା ଆନନ୍ଦ କନ୍ଦ ଭଗବାନ କି
ଜୟ ହୋ।
ଭାଇকে ବୁଝିଲେ ସିନା ହବା। ଭ୍ରାତା ଧର୍ମ। ରାମ ଭଗବାନ ମଧ୍ୟ କହିଦେଲେ, ଆରେ ଦେଶେ ଦେଶେ କଳତ୍ରାଣି, ଦେଶେ ଦେଶେ ଚ ବାନ୍ଧବଃ, ତାନ୍ତୁ ଦେଶं ନ ପଶ୍ୟାମି ଯତ୍ର ଭ୍ରାତା ସହୋଦର। ଆରେ ଯେଉଁ ଦେଶକୁ ଗଲେ ଭାଇ ମିଳିବା, ସ୍ତ୍ରୀ ମିଳିବା, ବନ୍ଧୁ ମିଳିବା, କିନ୍ତୁ ଆପଣଙ୍କ ମତେ ଭାଇ ଭାଇ କହୁଛି ସେ କଥା ନୁହଁ। ତାନ୍ତୁ ଦେଶ ନ ପଶ୍ୟାମି ଯତ୍ର ଭ୍ରାତା ସହୋଦର। ଏମିତି ଦେଶ ମୁଁ ଦେଖିନି ଯେଉଁ ଜାଗାରେ ସହୋଦର ମିଳିବା, ଗୋଟିଏ ମା ଗର୍ଭର ଜନ୍ମ ହେଇଥିବା ଭାଇକୁ ସହୋଦର ବୋଲି କୁହାଯାଏ। ତେଣୁ ରାମ ଭଗବାନଙ୍କୁ ରାମାୟଣ ପଢିଲେ, ଭାଗବତ ଶୁଣିଲେ, କିନ୍ତୁ ଯଦି।
ଶୃଙ୍ଖଳିତ କରିପାରିଲାନି। ତେଣୁ ଭ୍ରାତା କଣ ହେବା ଦରକାର? ଧାର୍ମିକ ହେବା ଦରକାର। ଆଉ ସଖା ବନ୍ଧୁ କେମିତି ହେବା ଦରକାର? ସଖା କେମିତି ହେବା ଦରକାର? ଆରେ ସଖା ହେବା କଥା କଣ? ଭ୍ରାତା ଧର୍ମ ଦୟା ସଖା, ନିଜର ବନ୍ଧୁ ଦୟାବାନ ହେବା ଦରକାର, ସ୍ୱାର୍ଥପର ହେବା ଦରକାର ନୁହେଁ। ଦୟା ଧର୍ମକୁ ନେଇକି ବଞ୍ଚିବା ଦରକାର। ଆଉ ନିଜର ପତ୍ନୀ, ଆଜ୍ଞା ପତ୍ନୀ କାହାକୁ କୁହାଯାଏ କହିଲେ? ପତନାତ୍ ତ୍ରାୟତେ ଇତି ପତ୍ନୀ। ଇ ସଂସାରକେ ଦୁଃଖ କଷ୍ଟରୁ ଯିଏ ମୁକ୍ତ କରେ, ସଂସାର ସବୁ ଭାର ଯିଏ ବହେ, ତାର ନାଁ ହଉଛି ଭାରିଜା। ଦୁଃଖ କଷ୍ଟକୁ ଯିଏ ଉଦ୍ଧାର କରେ, ତାର ନାଁ ହଉଛି ପତ୍ନୀ। ତେଣୁ ଆମେ ବୁଝିବାର ଅଛି, ବଢିଆ ବଢିଆ ସୁନ୍ଦର ନାମ ଅଛି ଆମର। ଏ ନାମର ତାତ୍ପର୍ଯ୍ୟ ଯଦି ବୁଝିଗଲେ ସବୁ ସରିଗଲା। ତେଣୁ ମା କେମିତି ହେବା ଦରକାର? ଶାନ୍ତିମୟୀ ହେବା ଦରକାର। ଶାନ୍ତି ପତ୍ନୀ, କ୍ଷମା ପୁତ୍ର। ପୁତ୍ର କେମିତି ହେବା ଦରକାର? କ୍ଷମାଶୀଳ ହେବା ଦରକାର। ପୁତ୍ର ରୂପକ ନରକରୁ ଯେ ବଂଶକୁ ଉଦ୍ଧାର କରସି, ତାର ନାଁ ହଉଛି କଣ? ପୁତ୍ର। ଆପଣ ଦେଖିବେ ଏଇ ଭାଗବତରେ ଚାର ପ୍ରକାର ପୁତ୍ର। କେତେ ନମ୍ବର ହବ ଆମେ ଦେଖ। ଆଇ 7 ଦିନ ପରେ ସାତ ସାତ କଥା ଶୁଣ। କଣ ଲେଖିଲେ? ଚାର ପ୍ରକାର ପୁତ୍ର ଲେଖିଲେ କଣ? ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ।
ଉତ୍ତମ ପୁତ୍ର ସେ ବ୍ୟବହାରେ, ଉତ୍ତମ ପୁତ୍ର ସେ ବ୍ୟବହାରେ।
ପିତାର ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ।
ମଧ୍ୟମ ପୁତ୍ର ସେ ବୋଲାଇ, ମଧ୍ୟମ ପୁତ୍ର ସେ ବୋଲାଇ।
ଶ୍ରଦ୍ଧା ବିହୁନେ ଯେହୁ ପାଳେ ଅଧମ ପୁତ୍ର ଏ ସୟଳେ।
ଅଧମ ପୁତ୍ର ଏ ସୟଳେ, ଅଧମ ପୁତ୍ର ଏ ସୟଳେ।
ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ପିତାର ମଳମୂତ୍ର ସମ।
ଗୋବିନ୍ଦ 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 ବଳୁ ଗଳୁଛି ମକରନ୍ଦ।
ଚାର ପ୍ରକାର ପୁତ୍ର କହିଛ। ଭାଗବତ ପଢୁଛୁ ତ? আর ଭାଗବତ ଶୁଣିଲା ପରେ ପରିବର୍ତ୍ତନ ନେଇ ପାରିଲା, ଲାଭ କଣ ହେଲା? ପ୍ରଥମ ପୁତ୍ର କିଏ? ଉତ୍ତମ ପୁତ୍ର। କେମିତି ହେଲା ଉତ୍ତମ ପୁତ୍ର? ପିତାର ଆଜ୍ଞା ଯେ ପାଳଇ আর ମଧ୍ୟମ ପୁତ୍ର ସେ ବୋଲାଇ। ପିତାର ମନ ଜାଣି କରେ আর ଉତ୍ତମ ପୁତ୍ର ସେ ବ୍ୟବହାରେ। ରକ୍ସାର ନାମ ହଉଛି, ବାପା ତ ବୃଦ୍ଧ ହେଇଗଲେନ, ଆସି ନାଇଁ ପାରନ୍। ବାବୁ କେବେ ଆଣିଲା କହିଲେନି, ସେ ସାଙ୍ଗେ ସାଙ୍ଗେ ପୁଅଟା କହିଦେଲା, ନାଇଁ କହିବାର ଆଗରୁ, ବାପା ରକ୍ସାର ନାମ ହଉଛି ନାଇଁ ଦେଖି। ବାପା ତମକୁ ଗାଡ଼ିରେ ବସେଇକି ନେବି, ବାପା ତମ ଜୀବନରେ କଣ କରିବ, ତମେ ବୃଦ୍ଧ ହେଇଗଲ, ନାମ ଯଜ୍ଞରେ ଦେଖିକିରି ଆସିବ। ବାପା ନେଇ କହିବାର ଆଗରୁ ବାପାଙ୍କର ମନ ଜାଣି ଯିଏ ସେବା କରେ, ତାର ନାମ ଉତ୍ତମ ପୁତ୍ର। ବୋଲା ଭଗବାନ କି
ଜୟ ହୋ।
କହିବାର ଆଗରୁ আর କହିଲା ପରେ ଆରେ ପିତାର ଆଜ୍ଞା ଯେ ପାଳଇ আর ମଧ୍ୟମ ପୁତ୍ର ସେ ବୋଲାଇ। ଦେଖିଲେ, ବାପା କହିଲେ ରକ୍ସାକେ ନେଇକି ଯା, ନାମ ଦେଖିବି। ହଁ ବାପା ଚାଲ। ବାପା କହିଲା ପରେ ଯେ ଆଣିଲା ଦର୍ଶନ କରି ସେ ଉତ୍ତମ ହେଇ ପାରିଲା। ଆହା, କଣ ହେଲା? ମଧ୍ୟମ ହେଇଗଲା। ଏବଂ ଶ୍ରଦ୍ଧା ବିହୁନେ ଯେହୁ ପାଳେ ଅଧମ ପୁତ୍ର ଏ ଶୟଳେ। ଆଗ୍ରହ ନେଇ ଥାଇକି ବାପା ନାମ ଦେଖିବାରେ କହୁଛନ୍, ଟିଭିରେ କ୍ରିକେଟ ଦଉଛି, ଦେଖିଲେ ହିଁ ଚଳେ। କିନ୍ତୁ ବାପାଙ୍କୁ ନେଇଗଲେ ବାପା ଗାଳି ଦେବେ, ନେବାକେ ପଡବା। ଯିଏ ଆଗ୍ରହ ନେଇ ଦେଇକରି ବାପାଙ୍କୁ ଆଣିକରି ନାମ ଦେଖାଲା, ସେ।
ଉତ୍ତମ ନେଲା, ମଧ୍ୟମ ନେଲା, ସେ ହଉଛି ଅଧମ। ଦୁଃଖ ନି କରିବେ ଆଜ୍ଞା, ଏଟା ଭାଗବତରେ ଲେଖା ଅଛି। 7 ଦିନ ଧରି ଯେନ୍ ଆପଣ আর ଗୋଟେ ପୁତ୍ର ପରେ ବି ଅଛି, ତାର ତଲେ ବି ଅଧମ ତଲେ ବି ଆଉ ଗୋଟେ ଅଛି। ପିତାଙ୍କୁ ଲଙ୍ଘି ଜ୍ଞାନ ପିତାର ମଳମୂତ୍ର ସମ। ଆହା, ବାପା ମାଙ୍କର କଥା ଯେ ବିଲକୁଲ ନାଇଁ ମାନେ, ସେ ଉତ୍ତମ ନେଇ ହେଇପାରିଲା, ମଧ୍ୟମ ବି ନେଇ ହେଇପାରିଲା, ଅଧମ ବି ନେଇ ହେଇପାରିଲା, ବାପାର ମଳମୂତ୍ର ହେଇଗଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆମକୁ ସ୍ୱୀକାର କରବା। ସବୁ ମଇଳା ଜିନିଷ ହେଇଗଲା, ଜନ୍ମ ନେଇକରି ବି କିଛି ଲାଭ ହେଲାନି। ତେଣୁ ସୁଧୀବୃନ୍ଦ, ନିଜର ପୁଅଟା କେମିତି ହେବା ଦରକାର ନା ଧାର୍ମିକ ହେବା ଦରକାର, ବାପା ମାଙ୍କର ପୂଜା କରିବା ଦରକାର, ବାପା ମାଙ୍କର କଥା ମାନିବା ଦରକାର। ଭ୍ରାତା ଧର୍ମ ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ରୋ ଷଡ଼ର୍ଥେ ସଂସାରୀ ଚିନ୍ତା। ଏଇ ଛଅ ଜଣ ହଉଛନ୍ ଛଅ ପ୍ରାଣୀ। ତେଣୁ ସଂସାରରେ ଇ ଗୋଟେ କଥା ଯଦି ମାନି ପାରିଲାନି, ବହୁତ ସୁନ୍ଦର ହେଇଯିବା ଆମ ସଂସାର, ସୁନ୍ଦର ହେଇଯିବା। ତାହେଲେ କିଏ ଥିଲେ ସେଟା? କିଏ ସଂସାର ନିୟମ ପାଳନ କରୁଥିଲେ? ଗୃହସ୍ଥ କିଏ ଦେଲେ ଆଜ୍ଞା? ଆମକୁ ବାବାଜୀ ହେବା ନାଇଁ କହବା, ଆମେ ଗୃହସ୍ଥ ହଉ, ବହୁତ ସୁନ୍ଦର ଗୃହସ୍ଥ ହଉ। କିଏ ସେ ଦେଖିବେ, ଦଶମ ସ୍କନ୍ଧରେ ଯେତେବେଳେ ଆରମ୍ଭ ହୋଇଯାଏ, ଜଣେ ଗୃହସ୍ଥ, ଆଦର୍ଶ ଗୃହସ୍ଥ ଥିଲେ କିଏ? ସୁଦାମା। ଆମର ଭାଇ ଜଣେ ସୁନ୍ଦର ଗୀତ ଗାଇଲେ। ସୁଦାମା କେମିତି ଥିଲେ? ବିରକ୍ତା ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ସୁଦାମା କିଏ? ପ୍ରଶାନ୍ତ ଆତ୍ମା, ଯାର ଆତ୍ମା ପ୍ରଶାନ୍ତ ଥିଲା, ଶାନ୍ତ ଥିଲା। ବିରକ୍ତା ଇନ୍ଦ୍ରିୟାର୍ଥେଷୁ। ସାହୁ ମହୋଦୟ କହୁଥିଲେ, ଇନ୍ଦ୍ରିୟକୁ ଦମନ କରିଥିଲା। ନା ଥିଲା ତା ପାଖରେ ଧନ, ନା ତା ପାଖରେ ଥିଲା କୋଠା ଘର, କିଛି ନଥିଲା ସୁଦାମା ପାଖରେ। କିନ୍ତୁ ସୁଦାମା ନିଜର ଇନ୍ଦ୍ରିୟକୁ ସଂଯମିତ ଥିଲା। ଅବନ୍ତୀ ନଗରୀରେ ଗୋଟେ ଦରିଦ୍ର ବ୍ରାହ୍ମଣ ଥିଲେ କିଏ? ସୁଦାମା। ଏବଂ ତାଙ୍କ ସ୍ତ୍ରୀ ଥିଲେ କିଏ? ସୁଶୀଳା। ନାଁଟା କେତେ ସୁନ୍ଦର ଦେଖନ୍ତୁ। ଜଣଙ୍କର ନାଁ ଲକ୍ଷ୍ମୀ ପ୍ରିୟା। ହେଲେ ସକାଳ ପାଲେ ଘରେ ଯଦି କୁଆ ବସି ପାରେ ଏନ୍ତା ଲଡ଼ା କିଲା ହଉ। ହେ ଲକ୍ଷ୍ମୀ ପ୍ରିୟା ନା କାଁ କାମ ଦେଲା? କାଁ ବୋଇଲେ, ଆରେ ନା ପାଇଛେ ସୁନାଧର, ବାସି ପଖାଳ ନାଇଁ ଘର, ବାସି ପଖାଳ ନାଇଁ ଘର। ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ ରାମ।
ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାଁ ବୋଇଲେ ଆଜ୍ଞା, ଆପଣଙ୍କର ନା କାଣା? ବଢିଆ କଥା କହୁଛି, ମୋ ନା ସୁନାଧର। ସୁନାଧର ବୋଇଲେ କିଏ? ଇନ୍ଦ୍ର। আর ସୁନାଧର ବୋଇଲେ କିଏ ଆଜ୍ଞା? ଯାର ପାଇଁ ସୁନା ବେଶୀ ଥିସି। ସୁନାଧର ନା ପାଇଛେ ବେଟା, আর ସକାଳ ପାଲେ ଗଣ ଧରିକି ଯୋଉଟେ କହୁଛେ, ମା ଗୋ, ମୁଇଁ 4 ଦିନ ହେଲାନି ଖାଇବାର ଦିଅ ବୋଇଲେ ପୁଡ଼ି ଯାଉଛି ଆମ ସୁନାଧର। ହେନା କାଁ କାମ ଦେଲା? ଭାଗବତ ଶୁଣଲୁ 7 ଦିନ ତ, ହଁ ଶୁଣଲି। ଶୁଣିଲା ପରେ ଯଦି ମଣିଷ ପରିବର୍ତ୍ତନ ହେଇପାରିଲା, ଭାଗବତ ଶୁଣିକି ଲାଭ କଣ ହେଲା? ଭାଗବତ କଣ ଲେଖିଲେ? ଏମନ୍ତ ନାବ ଥାଉଁ କୂଳେ ଯେବେ ନ ତରେ ଭବ ଜଳେ, ସେ ନରହୀନ ମୂଢ଼ମତି ତାହାକୁ ବଲି ଆତ୍ମଘାତୀ। ସଂସାର କୂପେ ସେ ପତିତ আর ଦୁର୍ଲଭ ଦେହୁ ସେ ବଞ୍ଚିତ। ଏମିତି ଗୋଟେ ଡଙ୍ଗା ପାଇଛେ, ଏ ସଂସାର ରୂପକ ସାଗରରୁ ପାର ହେବା ଗୋଟେ ସୁନ୍ଦର ଡଙ୍ଗା ପାଇଛି, ଭଗବାନଙ୍କ ନାମ ରୂପକ ଡଙ୍ଗା ପାଇଛି। ଏବେ ତରବାର ଲାଗି ଚାହିଁବା। ହେମନ୍ତ ନାବ ଥାଉ କୂଳେ ଯେବେ ନ ତରେ ଭବ ଜଳେ, ସେ ନର ହୀନ ମୂଢ଼ମତି, ତା ଭଳିଆ ମୂର୍ଖ ଦୁନିଆ ନାହାନ୍ତି, ତାହାକୁ ବଲି ଆତ୍ମଘାତୀ। ଆତ୍ମାର ଅନିଷ୍ଟ ଚିନ୍ତା କଲା। ସଂସାର କୂପେ ସେ ପତିତ ଦୁର୍ଲଭ ଦେହୁ ସେ ନିର୍ବାହ। ଇ ଶରୀର ନିର୍ବାକେ ଆପଣଙ୍କ ଗାଁରେ ନାଟ କରୁଛନ୍, ରାଜାର ମନ୍ତ୍ରୀ ବାହାରିଛନ୍, ଭଲା ବୁଝୁଛନ୍ ତ? ଭଲା ବୁଝିବା। ରାଜାର ମନ୍ତ୍ରୀ ବସିଛନ୍, ମନ୍ତ୍ରୀ ଯେ ବାହାରିଛେ আর ରଜା ଯେ ବାହାରିଛେ, ତାର ଭିତରୁ ରଜା ସେ ବଡ଼ ଘର ପିଲା ବାହାର କରିଛନ୍ ଗାଁ। ହେଲେ କେବେ ପେନସନ କେ ଯାଏନି, କେ କେବେ ବହି ବି ପଢ଼େ ନାଇଁ, ବଡ଼ ଲୋକ ବୋଲି ବାହାର କରିଦେଇଛନ୍ତି। ଇ ସମୟ ଯେତେବେଳେ ରଜା ମନ୍ତ୍ରୀ ବାହାରିଛନ୍ ଆଜ୍ଞା, ଇ ମନ୍ତ୍ରୀ ସିନା ରଜାକେ ମହାରାଜ କରିବା କଥା, ହେ ତ ପଏଣ୍ଟ ନି ପୁରୀ ସୁରେ ସୁରେ କାଁ କଲା, ରଜା ମନ୍ତ୍ରୀକେ ମହାରାଜ କରିଦେଲା। ବୋଲା ଆନନ୍ଦ ଭଗବାନ କି। ଆମେ ମଣିଷ ଜନ୍ମ ପାଇକି ମଣିଷ ଭଳିଆ କାମ ନାଇଁ କଲା। କେତେ ଦୁଃଖର କଥା, ମଣିଷ ଜନ୍ମ ପାଇକି ମଣିଷ କାମ ନାଇଁ କଲା, ଭାଗବତ ଶୁଣି ନି ପାରିଲା। ଆରେ ଏଇଟା ପ୍ରବଚନ ଚାଲିଛି, ନାମ ବି ଦେଖିଲା ଆମେ, ଭାଗବତ ଶୁଣି ନି ପାରିଲା ବେଲେ, ଜ୍ଞାନ ବି ଶୁଣି ନି ପାରିଲା ବେଲେ, ଏମନ୍ତ ନାବ ଥାଉ କୂଳେ আর ଯେବେ ନ ତରେ ଭବ ଜଳେ, ସେ ସଂସାର କେମିତି ପାର ହବା? ସଂସାର ରୂପେ ପତିତ ଦୁର୍ଲଭ ଦେହ ସେ ବଞ୍ଚିତ। ଆରେ ଶରୀର ମିଳିବା। ତେଣୁ ସୁଧୀବୃନ୍ଦ, ଯାହା ବି ହଉ, ଯେତେ ଲୋକ ବି ଶୁଣି ପାରୁଛି, ତାର ବ୍ୟାଟେରୀ ଚାର୍ଜ ଥିବା ସମସ୍ତେ ବସି ଚାର୍ଜ। ତେଣୁ ଚାର୍ଜର ବ୍ୟାଟେରୀଟା ଭଗବାନଙ୍କ ଚାର୍ଜ ଯାହାର ପାଖରେ ଅଛି। ଭଗବାନଙ୍କୁ ଦେଖୁন ଆଜ୍ଞା ମାନେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବସିଛି। ସବୁଦିନ ମୁଁ ଦେଖିଛି, 2 ଦିନ 3 ଦିନ ଆଜି। ତେଣୁ ସୁଧୀବୃନ୍ଦ, ଭଗବାନଙ୍କ କୃପା। ନିଷ୍ଠୁର କୁଳିଶ ସୋଇ ଛାତି, ଯୋ ହରି ଚରିତ ଶୁଣି ନେଇ ସାଥୀ। ଆରେ ସେ ହୃଦୟ ହଉଛି କଠିନ ଏବଂ ବଜ୍ର, ଯେ ଭଗବାନଙ୍କ କଥା ଶୁଣିଲା ପରେ ହର୍ଷିତ ହୁଏ, ଆନନ୍ଦିତ ହୁଏ। ଲାଭ କଣ ହେଲା? ସଂସାର ଯଦି ପଇସା ପାଇଲା, ଆରେ ଲାଭ ହେଇଗଲା। ଭାଗବତ ଟିକେ ଶୁଣି ମତେ ଟିକେ ଭଲ ଲାଗିଲା। ଆଜ୍ଞା ଦେଖୁন, ଗୋଟେ ସୁନ୍ଦର କଥା, ଯିଏ ଆଖି ଥାଇକରି ଭଗବାନଙ୍କ ରୂପ ନାଇଁ ଦେଖିଲାନି, ତାକେ ଭଗବାନ ଆର ଜନ୍ମରେ ଆଉ ଆଖି ଦେବେ କାଣା ଦେବେ? ଏ 500 ଟଙ୍କା ରାତି 12 ବଜେ ଗଣବାର କେତେ ଲାଭ ହେଇଛି। ଆରେ ଭଗବାନଙ୍କ ରୂପ ଦେ ନାରଦ ବସୁଦେବଙ୍କୁ ଗୋଟେ ସୁନ୍ଦର କହୁଛନ୍ତି କଣ? ଏକାଦଶ ସ୍କନ୍ଧରେ କଣ କହୁଛନ୍ତି? ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର।
ଦେଖିଲି ଚରଣ ତୁମର, ଦେଖିଲି ଚରଣ ତୁମର।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି।
ନିର୍ମଳ ହୁଏ ଚର୍ମ ଆଖି, ନିର୍ମଳ ହୁଏ ଚର୍ମ ଆଖି।
ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ।
ବ୍ରହ୍ମାଣ୍ଡେ ଭଜ ଅନୁକ୍ଷଣେ, ବ୍ରହ୍ମାଣ୍ଡେ ଭଜ ଅନୁକ୍ଷଣେ।
I ନାରଦଙ୍କୁ ବସୁଦେବ କହୁଛନ୍ତି କଣ? ହେ ନାରଦଜୀ, ଆଇ ମୋ ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା। କାହିଁକି? ବିଷ୍ଣୁ ଭକତ ଜନ ଦେଖି। ଆଇ କେତେ ବିଷ୍ଣୁ ଭକ୍ତ ଆସିଛନ୍ତି କହିଲେ, ନିର୍ମଳ ହୁଏ ଚର୍ମ ଆଖି। ଇ ଚମଡ଼ାରେ ତିଆରି ହେଇଥିବା ଆଖି ସେତେବେଳେ ପବିତ୍ର ହେଇଯାଏ। କେତେବେଳେ? ବିଷ୍ଣୁ ଭକ୍ତ ଯେତେବେଳେ ଦର୍ଶନ ମିଳିଯାଏ। ଅନେକ ଲୋକ କହେସନ୍, ଭୟ ଇ ନାମ ଦେଖି ଯାଉଛ, ଭାଗବତ ସଭା ଯାଉଛ, ଅରୁଆ ପ୍ରସାଦ ଖାଇବ ଧରିକି ଆସୁଛ, କାଇଁ ଜାଣିଛ ମାନେ? ଆରେ ବେଟା, ତୁଇ ଖାବା କେ 500 ଟଙ୍କା ପ୍ରାୟ ଦେବୁ, କିନ୍ତୁ ତୁଳସୀ ପତ୍ର ନାଇଁ ପଡ଼େ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ 7 ଦିନ ତକ ଆମ ଗାଁରେ ଭଗବାନଙ୍କ ପ୍ରସାଦ ମିଳିଲା। କେତେ ସୁନ୍ଦର। ତେଣୁ ବିଷ୍ଣୁ ଭଗବତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଇ ଚମଡ଼ାରେ ତିଆରି ହେଇଥିବା ଆଖି ସେତେବେଳେ ପବିତ୍ର, ସେତେବେଳେ ବିଷ୍ଣୁ ଭକ୍ତ ଦର୍ଶନ ସେତେବେଳେ ମିଳିଯାଏ। ଆଇ ସମସ୍ତଙ୍କର ଗୋଟେ ନାଁ କି ନା ସମସ୍ତେ ବିଷ୍ଣୁ ଭକ୍ତ। ଇ ନାଁଟା କାହାର ନାଁ କାରଣ ସେ ନାଇଁ ଜାଣି। ଆଇ ସମସ୍ତେ ବିଷ୍ଣୁ ଭକ୍ତ ହେଇଯାଇଛନ୍ତି। ତେଣୁ ସୁଧୀବୃନ୍ଦ, ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମଣ। ହେ ନାରଦଜୀ, ଏ ସଂସାର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ କଣ କରିଛ? ଆଜି ଜନ୍ମ ହେଇଛ। ତେଣୁ ଯେଉଁମାନେ ଆଖିରେ ଭଗବାନଙ୍କ ରୂପ ଦେଖନ୍ତି ନାହିଁ, ଆର ଜନ୍ମରେ ଭଗବାନ ଆଖି ଦେବେ। ତାର ଆଗରେ ନାହିଁ ଦେବା ନା ଆଉ। ଯେତେ ଜୀବ ସୃଷ୍ଟି କରିଛନ୍ ଏ ସଂସାରରେ, ଏପରି ଏକ ଜୀବ ଅଛି ଯାହାର ଆଖି ନାହିଁ। କିଏ ସେ? ଏବେ ତାର ବଖାନି ବି ନାହିଁ। ବାପା ବସିଛନ୍, ବଖାନି ନାଇଁ ନ, ଖାଲି ସିରିଏଲଟା ପଳେଇଗଲା। ସନ୍ଧ୍ୟା ସମୟରେ ଅଜା ଆଈ ମାନେ ଛୁଆମାନଙ୍କୁ ଧରିକି ନାତି ନାତୁଣୀ ବଖାନି କଲେ, ଯାହାର ମୂଲ୍ୟ ଥିଲା। କାଁ ବୋଲୁଥିଲେ ଗୋଟେ ବଖାନି। କାରଣ ଆରେ ଏଙ୍କି ବାଙ୍କି କାଟରେ ଛିଁଦେଲେ ବୁଢ଼ା ନାକରେ, ଛିଁଦେଲେ ବୁଢ଼ା ନାକରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, କାଁ କହିଲେ? କହିବା।
ଏଙ୍ଟି ବାଙ୍ଟି କାଠରେ ଛିଁଦେଲେ ବୁଢା ନାଟ କଟିଆ ହେତା ନାହିଁ କି ନାଇଁ ଜାଣିଛ? କିନ୍ତୁ ଲେସେଇ ଲୁଚା ଦେଲା ବେଲେ ରହିବେ ଆଉ। ଅର୍ଥାତ୍ ଆମର ରକ୍ସା ଗାଁରେ ନାମଯଜ୍ଞ ହେଲା, ସବୁଦିନ ଭଗବାନଙ୍କ ଦର୍ଶନ କଲା, ଆର ଜନ୍ମରେ ଭଗବାନ ଆଉ ଆମକୁ କଟିଆ ଜନ୍ମ ଦେବେ ନାହିଁ। ଭଗବାନ ଭଗବାନ କି
ଜୟ ହୋ।
କଟିଆ ଜନ୍ମରୁ ମୁକ୍ତ ହେଇଗଲା। ଆଉ କଣ କହିଲେ? ଯିଏ ଆଖି ଥାଇକିରି ତ ନାଇଁ ଦେଖିଲା ସେ କଟିଆ ଜନ୍ମ ହେଲା, আর ଯେ କାନ ଥାଇକିରି ନେଇ ଶୁଣିଲା, ଖରାପ କଥା କେତେ ମନ ଦେଇଛି ଦେଖୁন ତ, କାନ ଶୁଣାରେ କହ, କିନ୍ତୁ ପ୍ରବଚନରେ କାଣା ହଉଥିଲା କହିଲେ ପାରେ ସେଟା। ତେଣୁ ଯାର କାନ ଭଗବାନଙ୍କ କଥା ଶୁଣି ପାରିଲା କେମିତି? ଚିହ୍ନ କେ ଚରିତ ଶୁନି ନାହିଁ କାନ, ଶ୍ରବଣ ରନ୍ଧ୍ର ଅହି ଭବନ ସମାନ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ଚିହ୍ନ କେ ଚରିତ ଶୁନି ନାହିଁ କାନ, ଯେଉଁ କାନ ଭଗବାନଙ୍କ କଥା ଶୁଣେ ନାହିଁ ସେଇ କାନ କାନ ନୁହେଁ ସେ ବୋଲି କହୁଛନ୍। କଣ କହୁଛନ୍? ଶ୍ରବଣ ରନ୍ଧ୍ର ଭବନ ସମାନ। ହେ କାନର ବାଟଟା ହଉଛି ସାପର ଘର ବୋଲି କହିଲେ। ବିନୁଆ ଆଜ୍ଞା, ଇଆଡ଼େ ବିନୁଆ କହୁଛନ୍ ତ? ହଁ। ଅର୍ଥାତ୍ ଯିଏ ଭଗବାନଙ୍କର କଥା ଶୁଣିବନି, ଆର ଜନ୍ମରେ ଭଗବାନ ଆଉ କାନ ଦେବେ। କାର କାନ ନାଇଁ? ସାପ କାନ ଅଛି। ଦେଖୁন, ଜାଣୁଛନ୍ ଶୁଣୁଛନ୍, ତଥାପି ବାଟରେ କରିପାରୁନେ। ମଣିଷ ଜାଣୁଛେ ଶୁଣୁଛେ, ତଥାପି ଭଗବାନଙ୍କ ପାଖରେ ମନ ଦେଇ ପାରୁଛି। ତେଣୁ ସୁଧୀବୃନ୍ଦ, ଯେଉଁମାନେ କାନ ଥାଇକି ଭଗବାନଙ୍କ କଥା ଶୁଣିବେ ନାହିଁ, ପରବର୍ତ୍ତୀ ଜନ୍ମରେ ସାପ ହେଇକି ଜନ୍ମ। ତେଣୁ ଆଜି ଆମେ ସମସ୍ତେ ଆଦର୍ଶ ଗୃହସ୍ଥ ହେବା ଦରକାର, ଭଗବାନଙ୍କ କଥା ଶୁଣିବା ଦରକାର। ସୁଦାମା କିଏ? ବିରକ୍ତା ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଏବେ ମନ କାଁ କହୁଛି, କେତେ ଟାଇମ ହେଲା ଘରକେ ଲାଗି ଶୋଇବା କହୁଛୁ ନା, ଆଉ କେତେବେଳେ ତ ଦେଖିବୁ ନା ପଲଉ ଘରକେ। ଆରେ ଯାଇ ଯାଇ ତ ଦିନ ପଳେଇଗଲା। ଯିଏ ଶୋଇଲା ସେ କୁହିଲା, আর କାଲକେ ମିଲବା ଜାଗାଟା ମିଲବା ଇ ସମୟଟା ମିଲବା କେ ନାଇଁ ମିଲେ ସୁଧୀବୃନ୍ଦ। ଅର୍ଥାତ୍ ଯିଏ ଭଗବାନଙ୍କର କଥାରେ ମନ ଦେଇ ନାଇଁ ପାରିଲା, ଅର୍ଥାତ୍ କାହିଁକି ମନ ଦେଲାନି ଜାଣିଛ? ଗୋଟେ ବଡ କଷ୍ଟ କିଏ ଜାଣିଛ ଆମର ଭିତରେ? ମନ, ମନ, ମନ ସବୁଠାରୁ ବେଗବାନ ଆଉ ଚଞ୍ଚଳ ହଉଛି କି ମନ। ଭାଗବତରେ କଣ ଲେଖିଲେ? ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନୁହଁ ନିଶ୍ଚଳ।
କେବେ ନୁହଁ ନିଶ୍ଚଳ, କେବେ ନୁହଁ ନିଶ୍ଚଳ।
ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେହୁ ପାରେ।
ଗୋବିନ୍ଦ ବିନା କେହୁ ପାରେ, ଗୋବିନ୍ଦ ବିନା କେହୁ ପାରେ।
ଆହା, କଣ କହିଲେ? ମନ। ଆଜି ଆଧ୍ୟାତ୍ମିକ ଚିନ୍ତନ କରୁଛେ, ଭାଗବତମନ୍ଦିର ପ୍ରତିଷ୍ଠା କରୁଛେ କଣ ପାଇଁ? ଏ ମନକୁ ସ୍ଥିର କରିବା ପାଇଁ, ଏ ମନକୁ ସୁନ୍ଦର କରିବା ପାଇଁ। ଏ ମନ ସ୍ୱଭାବେ ଚଞ୍ଚଳ, আর କେବେ ନୁହଇ ନିଶ୍ଚଳ। ଏ ମନ ସ୍ଥିର କରିବାରେ আর ଗୋବିନ୍ଦ ବିନା କେଉ ପାରେ। ଦେଖିଲେ, ଏ ଅସ୍ଥିର ମନକୁ ସୁନ୍ଦର କରିବା ପାଇଁ କାହାର କୃପା ଦରକାର? ଭଗବାନଙ୍କ ଆଶୀର୍ବାଦ। ଆଜ୍ଞା, ଘରେ ଶାନ୍ତ ହେଇପାରିବାନି, ଏ ଘର ସଂସାରରେ ବୁଡ଼ି ରହିଲେ ମନ ଶାନ୍ତ ହେବ ନାହିଁ। ସେଦିନ ଯକ୍ଷ ଯୁଧିଷ୍ଠିରକୁ ପଚାରିଥିଲା, କଣ ପଚାରିଲା ମହାଭାରତରେ? ଦମ କାହାକୁ କୁହାଯାଏ? ଦମ। ମନସୋ ଦମନಂ ଦମଃ। ମନକୁ ନିଜର ଆୟତ୍ତରେ ରଖିବା, ମନକୁ ନିଜର ନିୟନ୍ତ୍ରଣ କରିବା ଦରକାର, ଭଲ ବାଟରେ ନେବା ଦରକାର, ତାର ନାମ ହଉଛି ଦମ। ସୁଦାମା କେନ୍ତା ହେଲେ ତାର ବିଶ୍ଳେଷଣ କରାଯାଉଛି।
ତମେ କିଏ ନିଜର ମନକେ ଦମନ କରିଥିଲା। ଦେଖିବେ ତ ଥରେ କଣ ହେଇଛି, ଗୋଟେ ମୂଷାଟେ ଗୋଟେ ବିରାଡ଼ି ପଛେ ଦୌଡୁଛି। ଯେତେବେଳେ ବିରାଡ଼ି ପଛେ ପଛେ ଦୌଡ଼ି ଯାଉଛି, ମୂଷା ବି ଦୌଡୁଛି ବିରାଡ଼ିକେ ଧରିକି ପଳଉଛି। ଯେତେବେଳେ ମୂଷା ଦେଖିଦେଲା ବିରାଡ଼ିକେ, ବୋଇଲା ଆରେ ବୋଇଲା ଇ ବିରାଡ଼ି ତ ମତେ ଖାଇଦବ। ସାଙ୍ଗେ ସାଙ୍ଗେ ଜଣେ ସନ୍ଥ ବସିଥିଲେ, କହିଲା ମହାରାଜ, ଇ ବିରାଡ଼ି ମୋର ପଛେ ପଛେ ଦୌଡୁଛେ। ସନ୍ଥ ମହାରାଜ ହସିଦେଲେ, କହିଲା ଆରେ ବିରାଡ଼ି ତ ଦୌଡ଼େଇବ ମୂଷା ପଛେ, ତାହେଲେ ତୋର କଣ ଚାହୁଁଛୁ? ରେ ମହାରାଜ, ଆପଣ ପରା ଭଗବାନଙ୍କର ଅବତାର, ମତେ ଗୋଟେ ଆଶୀର୍ବାଦ ଦେଇଦିଅନ୍ତୁ। କଣ ନେ ବର୍ତ୍ତମାନ ମତେ ବିରାଡ଼ି କରିଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ।
ବାବା ତଥାସ୍ତୁ କହିଲେ। ମୂଷା କଣ ହେଲା? ବିରାଡ଼ି ହେଇଗଲା। ବିରାଡ଼ି ହେଇକି ଯେତେବେଳେ ଦୌଡୁଛି, ଲାଞ୍ଜ ଟେକି ଟେକି କୁକୁର ଦେଖିଲା। କାରବାର ବିରାଡ଼ି କୁଆଡ଼େ ଯିବ ରେ ବେଲା କୁକୁର। ସେଇ ସମୟରେ ବିରାଡ଼ି ଭାବିଲା, ଆରେ ମୁଇଁ ମୂଷାରୁ ବିରାଡ଼ି ହେଲି, ତଥାପି ରକ୍ଷା ନାଇଁ ପାଇଲି, କୁକୁରଟେ ଅଛି। ପୁଣି ବାବାଙ୍କର ପାଖେ ଗଲା, ମହାରାଜ ଗଲା, ବର୍ତ୍ତମାନ ମତେ କୁକୁର ହେଇକରି ବି ଲାଭ ମିଳିଲା ନାହିଁ। ତାହେଲେ କଣ ଚାହୁଁଛୁ ମତେ? ବିରାଡ଼ି କଲେ କୁକୁରରୁ ବିରାଡ଼ି ହେଲି, ତଥାପି ଲାଭ ମିଳିଲାନି ନାହିଁ, କୁକୁରକୁ ଦେଖିଲେ ବି ଲାଭ ମିଳିଲାନି। ତାହେଲେ ତୁ କଣ ଚାହୁଁଛୁ? ରେ ବର୍ତ୍ତମାନ ମତେ ଆପଣ କୁକୁର କରିଦିଅନ୍ତୁ। ବାବା ତଥାସ୍ତୁ କହିଲେ। ବର୍ତ୍ତମାନ କଣ ହେଲା? ମୂଷାରୁ ବିରାଡ଼ି ଏବଂ ବିରାଡ଼ିରୁ କଣ ହେଲା? ଯେତେବେଳେ କୁକୁର ହେଇକି ଯେତେବେଳେ ମୂଷାଟା ଜଙ୍ଗଲକେ ପଳେଇଗଲା, କିଏ ଦେଖିଲା ଆଜ୍ଞା? ବାଘ। ବାଘ ଯେତେବେଳେ ଦେଖିଲା ବେଲା, ଆରେ ଏବେ আর ବଞ୍ଚବୁ, ତତେ ମୁଁ ଖାଇବି। ସେ ସମୟରେ କୁକୁର ଭାବିଲା, ଆରେ ଇ ବାଘ ଗୋଟେ ବି ଅଛି, ଇ ଦୁନିଆରେ ବାଘ ଗୋଟେ ବି ଅଛି। ସେଇ ସମୟରେ ପୁଣି ଦୌଡ଼ିଲା ବାବାଙ୍କର ପାଖକୁ ଗଲା, ମହାରାଜ ଆଉ କିଛି ବାକି ନାହିଁ, ନା ବରଟା ଦେଇଦିଅନ୍ତୁ, ଶେଷ ଆଶୀର୍ବାଦ ଦେଇଦିଅନ୍ତୁ। ବର୍ତ୍ତମାନ ଆପଣ ମତେ ମୂଷାରୁ ବିରାଡ଼ି କଲେ, ବିରାଡ଼ିରୁ କୁକୁର କଲେ, ଏବେ ଆଉ ଗୋଟେ ବର ଦିଅନ୍ତୁ। ଆଉ କଣ ଚାହୁଁଛୁ ରେ? ବର୍ତ୍ତମାନ ମତେ ବାଘ କରିଦିଅନ୍ତୁ। ବାବା ହସିଲେ ଆଉ ତଥାସ୍ତୁ। ସୁଧୀବୃନ୍ଦ, ବର୍ତ୍ତମାନ କଣ ହେଲା? ସେଇ କୁକୁରଟା କଣ ହେଇଗଲା? ବାଘ। କହିଲା, ଆରେ ଭଲା ମୁଇଁ ଆର ବଳବାନ ହେଇଗଲା, ମତେ କିଏ ଖାଇବା ହେଲା, ମତେ କିଏ ମାରିପାରା, ମୁଇଁ ତ ଶ୍ରେଷ୍ଠ ଜୀବ ହେଲା। କିନ୍ତୁ ଗୋଟେ ପାପ ଆସିଗଲା ଆଜ୍ଞା। ଆଗରୁ ମଣିଷ ପାଖରେ ସମ୍ପତ୍ତି ନଥିଲା, ଖାଲି ଗୋଟେ ଆମର ଇନ୍ଦିରା ଆବାସ ଥିଲା। ଭାଗବତମନ୍ଦିର ପୁରା ନଡ଼ା ଛପର ଥିଲା, ଭାଗବତମନ୍ଦିର ପକ୍କା ହେଇଗଲା। ଖାଇବାକୁ ଖାଦ୍ୟ ବି ମିଳୁନଥିଲା, ଆଜି ଧାନ ଚାଉଳ ସବୁ ମିଳିଗଲା ସରକାରଙ୍କ ତରଫରୁ। କିନ୍ତୁ ମଣିଷ ଭଗବାନଙ୍କୁ ଛାଡ଼ିଦେଲା, ଭଗବାନଙ୍କୁ ଡାକିଲାନି, ମଣିଷ ଗର୍ବ କଲା, ଗଲା ଆରେ ଗଲା, ମୁଁ ତ ବାଘ ହେଇଗଲି ଗଲା। ଆଇ ବଳବାନ ଦେଖିଲା କଣ ହେଲା? ରୂପ ରୂପ ପ୍ରବଳ ପ୍ରଭୁତ୍ୱ ସମ୍ପତ୍ତି ନବ ଯୌବନ, ଏମାନେ ସମସ୍ତେ ସକଳ ସମୟେ ବିପଦର ପରିଜନ। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମଣିଷ ଗର୍ବ କିଏ ଅଛି? ରୂପ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି। ପ୍ରଭୁତ୍ୱ, ଆମର ପ୍ରଭୁ ପୁଣି ଗାଁ ମୁଖ୍ୟ ମ୍ୟାନେଜର। ଧନ ସମ୍ପତ୍ତି ମଣିଷ ଗର୍ବ ଦିଏ, କିନ୍ତୁ ଏକ ଏକ ଅପି ଅନର୍ଥାୟ କିମୁଜତ୍ୟ ଚତୁଷ୍ଟୟ। ଆରେ ସବୁ ହଉଛି ଅନର୍ଥର କାରଣ। ଆଉ ଏଇ ଚାରିଟି ଯାକ ଯୋଉଠାରେ ଥାନ୍ତି ତାର ଅବସ୍ଥା କଣ କରିବା? ଆହା, ତେଣୁ ମଣିଷ ଆଜି ଗର୍ବୀ ହେଇଗଲା, ଭାଗବତମନ୍ଦିରରେ ଭାଗବତ ପଢିଲାନି, ବଡ ଲୋକକୁ ମାନିଲାନି, ବାପା ମାଙ୍କର ସେବା କଲାନି, କଣ ହେଲା? କରୋନା ଆସିଲା, ଆଉ ଆସିଲା ନା 2 ବର୍ଷ କରୋନା ଆସିଗଲା, 2 ବର୍ଷ ମଣିଷ ରକ୍ଷା ପାଇଲାନି। ଏଇଟା ଗୋଟେ କର୍ମର ଫଳ ନାଇଁ କାଁ? କର୍ମର ଫଳ କଣ ଆଜ୍ଞା? ଯାହାକେ ଦେଖିଲେ ମଣିଷ କାଣା କରୁଥିଲା? ଦଣ୍ଡ ପ୍ରଣାମ କରୁଥିଲା, ନମସ୍ତେ ବୋଲି କହୁଥିଲା ନା? ଏବେ କାଁ କରୁଛେ କହିଲେ? ହ୍ୟାଣ୍ଡସେକ୍, ହାତ ମିଲଉଛେ, ଗୁଡ ମର୍ଣ୍ଣିଂ ବୋଲୁଛେ। ମର୍ଣ୍ଣିଂ କାଣା? ମର୍ଣ୍ଣିଂ କାଣା? ମର୍ଣ୍ଣିଂ ମର୍ଣ୍ଣିଂ କହିଲା।
ତେଣୁ ଭଗବାନ ମାନେ ଏମିତି ଗୋଟେ ରୋଗ ସୃଷ୍ଟି କରିଦେନି ଯେ ହାତ ମିଲାବୁ କାଣା, 2 ମିଟର ଦୁରିଆରୁ ରହିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଗରୁ ଘରକେ ହେଲେ ପାନି ଗଡୁଟେ ମିଳିଲାନି, ମା ମାନେ ପାନି ଗଡୁଟେ ଦଉଥିଲେ, ଅତିଥି ଦେବୋ ଭବ ବୋଲି ଲେଖା ହଉଥିଲା। କିନ୍ତୁ ମଣିଷ କଣ କଲା? ଘରର ବାଟ ମୁହଁରେ କୁକୁର ରଖିଲା। କୁକୁର ପ୍ରତି ସାବଧାନ ଲେଖିଲା, କିଏ ହେଲେ କଲି କରି ଚିପିକି ଯିବା କୁକୁର ବାଡ଼ି। ଏଟା କର୍ମର ଫଳ, ଏଟା ଭାଗବତ ଶିଖିବାର ଅଛି ଆମେ। ଭଗବାନ କାଁ ବୋଇଲେ, ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ଦେଖିଲେ, ମୁଁ ଅତିଥି ରୂପରେ ମୋର ଭକ୍ତର ଗୃହରେ ଥାଏ। କିନ୍ତୁ ଅତିଥି ବୋଲି ଲେଖିଲାନି, କଣ ଲାଗଲା? କୁକୁର ପ୍ରତି ସାବଧାନ ଲେଖିଲା, ଅତିଥି ଦେବୋ ଭବ ଲେଖିଲା। ତେଣୁ ଜଣେ ଲୋକ ତ କହିଲା, ଆଜ୍ଞା ବାଲା, ଜଣେ ଦେଖିଥିଲା ଗୋଟେ ଲୋକଟି ଆସିଗଲା, ଏ ଆଗ ସିଟ୍ରେ କୁକୁର ବସିଛି আর ତାର ମାଲିକ ବସିଛି, আর ପଛ ସିଟ୍ରେ ତାର ସ୍ତ୍ରୀ ବସିଛି আর ତାର ଛୁଆ। ଯେତେବେଳେ କପଡ଼ା ଦୋକାନ ଆସିଗଲେ, ଆଗ ଲୋକ ଆଗେ ଉଠିଲା, କୁକୁରକେ ଆଗ ଦେଲା, ତାପରେ ତାର ସ୍ତ୍ରୀଟା ଗଲା। ତେଣୁ ସେ ଲୋକଟା ଗଲା, ବୋଇଲା, ଆରେ ମୋର ଭଗବାନ, ଏ ମଣିଷ ଜନ୍ମ ଦେଇକି ଲାଭ କଣ ହେଲା? କୁକୁର ଜନ୍ମ ପାଇଥିଲେ ଆଗେ ବସିଛି। କେଡ଼େ ଦୁଃଖ କଥା। ତେଣୁ ସୁଧୀବୃନ୍ଦ, ଆଜି ମଣିଷ ଉପଯୁକ୍ତ ସେବା କରିପାରିଲାନି, ଘରକୁ ଅତିଥିକୁ ଦେଲା ଡାକିଲାନି, ପାଣି ଗଡୁଟେ ଦେଲାନି, ଯାହାଦ୍ୱାରା କି ଭଗବାନ ଏମିତି ଏକ ରୋଗ ତିଆରି କରିଦେଲେ ଯେ ଆରେ ବେଟା, ତୁଇ ରୋଗ ଏମିତି ସୃଷ୍ଟି କରିଦେବି, ସାନିଟାଇଜର କରିଦେବି, ହାତ ପାଣି ଦେବୁ ବୋଲି ଭାବୁଛୁ ତ, ଔଷଧରେ ପାଣି ଦେବା। ତାପରେ ମାସ୍କ ପିନ୍ଧିଲା। ଆଜି ସତ୍ସଙ୍ଗ କର୍ମା ହଁ, ନାମଯଜ୍ଞ କର୍ମା ହଁ, କିନ୍ତୁ ସକାଳ ବେଲା ବେଲେ ନାଇଁ କମୁ ଯାଇ ନାଇଁ ପାରେ, ସେଥିଲାଗି ନାଇଁ ହେବାର କାମ। ତେଣୁ ଭଗବାନ କଣ କହୁଥିଲେ? ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ବଚନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ରଘୁବଂଶ ଲୋକମାନଙ୍କର ବିଶିଷ୍ଟ ଗୁଣ ଥିଲା କଣ? ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ବରୁ ବଚନ। ପ୍ରାଣ ସିନା ଚାଲିଯିବ, କିନ୍ତୁ କଥା ଟଳିବ ନାହିଁ। କିନ୍ତୁ ଆଜି ମଣିଷର କଥା ଠିକ ହଉନି। ସେଥିଲାଗି ଭଗବାନ କହିଲେ, ତୋର କଥା ଯେହେତୁ ଠିକ ହଉନି, ତୋତେ ମାସ୍କ ପିନ୍ଧିବ। ପୁଣି ଆଗରୁ ବଳଦ ମାନଙ୍କୁ ଯେତେବେଳେ ବାଇଗଣ ଚାଷ କରାଯାଉଥିଲା, ଭିଡୁଥିଲେ, ସେ ଟାଇମରେ ମାସ୍କ ମାନେ ଖୁଣିଟେ ଲଗାଉଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ସୁଧୀବୃନ୍ଦ, ତେଣୁ ସେଇ ମନକୁ ଯିଏ ଦମନ କରେ ତାର ନାଁ ହଉଛି କିଏ? ସୁଦାମା। ଦେଖିଲେ ସୁଦାମା କେମିତି ହେବା ଦରକାର? ମନକୁ ନିଜ ଆୟତ୍ତରେ ରଖିବା, ମନକୁ ସଂଯମ କରିବା, ତାର ନାଁ ହଉଛି କଣ? ସୁଦାମା। ବିରଗତା ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଦେଖିଲେ, ଇନ୍ଦ୍ରିୟ ମାନଙ୍କୁ ଦମନ କରବାଟା, ତାର ନାଁ ହେଲା କିଏ? ସୁଦାମା। ତେଣୁ ସୁଧୀବୃନ୍ଦ, ସୁଦାମା କଣ କରୁଥିଲେ? ସ୍ୱଧର୍ମେ ଆଶ୍ରମେ ବସଇ, ସେ ଧର୍ମେ ଯେତେ ଧନ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର କାମିନୀ ପତିବ୍ରତା, ନିରତେ ସ୍ୱାମୀ ପାଦେ ଚିନ୍ତା।
ନିରତେ ସ୍ୱାମୀ ପାଦେ ଚିନ୍ତା, ନିରତେ ସ୍ୱାମୀ ପାଦେ ଚିନ୍ତା।
ଗୃହସ୍ଥ ଆଶ୍ରମେ ବସି ସ୍ୱଧର୍ମେ ଯେତେ ଧନ ପାଇ, ନିରତେ କୃଷ୍ଣ ପାଦେ ମନ। ସୁଧୀବୃନ୍ଦ, ଧର୍ମ କରିକି ଧନ ଅର୍ଜନ କରୁଥିଲା ଏବଂ ଠିକ ଉପାୟରେ ଧନ ସଞ୍ଚୟ କରୁଥିଲା କିଏ? ସୁଦାମା। ଏବଂ ତାର ସ୍ତ୍ରୀ କିଏ ଥିଲେ? ସୁଶୀଳା। ଯାହାଙ୍କର ସୁନ୍ଦର ଗୁଣ ଥିଲା ତାର ନାଁ ହେଉଛନ୍ତି ସୁଶୀଳା। ଚରିତ୍ର ଗୁଣବାନ ଥିଲେ, ଜଣେ ଧାର୍ମିକ ପରାୟଣ ମା ଥିଲେ କିଏ? ସୁଶୀଳା। ତେଣୁ ସେ କଣ କରୁଥିଲେ?
ନିରତେ ସ୍ୱାମୀ ପାଦେ ଚିନ୍ତା। ସ୍ୱାମୀଙ୍କର ପାଦରେ ଚିନ୍ତା କରୁଥିଲେ କିଏ? ସୁଶୀଳା। କେବେ କହୁନଥିଲେ ସ୍ୱାମୀ ଆମର ସୁନ୍ଦର ଘର ହେଇଛି, ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ। କେବେ ହେଲେ ସୁଶୀଳା ନିଜର ସ୍ୱାମୀଙ୍କର ପାଖରେ କଚଟ କରୁନଥିଲେ। ଆଉ କଣ କରୁଥିଲେ? ଆରେ ଭାଇ, ସୁଶୀଳା ସବୁବେଳେ ଭଗବାନଙ୍କର ପ୍ରିୟ ଭକ୍ତ ସୁଦାମାଙ୍କର ପାଦରେ ଅର୍ଥାତ୍ ସ୍ୱାମୀଙ୍କର ପାଦରେ ମନ ଦଉଥିଲେ। ପତିବ୍ରତା ନାରୀ କାହାକୁ କୁହାଯାଏ? ସ୍ୱାମୀ ଭାଗ୍ୟ ଅନୁସାରେ ଭୋଗ କରେ ନାରୀ, କାୟା ବନ ଚର ହେଲେ ଛାୟା ବନ ଚେରି। ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯିଏ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ଯିଏ ସ୍ୱାମୀର ସୁଖରେ ସୁଖୀ ହୁଏ, ସେ ହେଉଛି ପତିବ୍ରତା ନାରୀ। ତେଣୁ ଦେଖିବେ ରାମଚରିତ ମାନସରେ ମା ଭଗବତୀ ସୀତା ପ୍ରଭୁ ରାମଙ୍କୁ କହୁଛନ୍ତି, ହେ ପ୍ରଭୁ, ସ୍ୱାମୀ ଭାଗ୍ୟ ଅନୁସାରେ ଭୋଗ କରେ ନାରୀ। ସ୍ୱାମୀର ଭାଗ୍ୟକେ କିଏ ଅନୁସରଣ କରସି? ନାରୀ। କାୟା ବନଚର ହେଲେ ଛାୟା ବନଚରୀ। ଆପଣ ଯଦି ବନଚର ହୁଅନ୍ତି, ମୁଁ ହଉଛି ବନଚରୀ। ଅର୍ଥାତ୍ ଆପଣ ଯଦି ବନବାସ ଯିବେ, ମୁଁ ମଧ୍ୟ ଆପଣଙ୍କ ସାଥିରେ ଯିବି। ଦେଖିଲେ କେତେ ସୁନ୍ଦର କଥା। ଏ ରାମାୟଣରେ ଭାଗବତରେ ଏତେ ସୁନ୍ଦର ଲେଖା ହେଇଛି, କାହିଁ ଲାଗି ଆମ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହଉଛି? ଆମେ ଉତ୍ତମ ସଂସାର କରିପାରୁନୁ କାହିଁକି? ତେଣୁ ସୁଧୀବୃନ୍ଦ, ସେ ରାମାୟଣ କଥାକୁ, ଭାଗବତର କଥାକୁ ଆମେ ମାନିବାକୁ ହିଁ ପଡ଼ିବ। ତେଣୁ ସେ କଣ କହୁଛନ୍ତି? ପୁଣି କହୁଛନ୍ତି ପ୍ରଭୁ ରାମ, ହେ ଭଗବତୀ ସୀତେ, ତୁମେ ପୁରା ଶୋଇଲା ସମୟରେ ଚମକି ପଡ଼, ଭୂତ ପିଶାଚ ଭାରି ଡର। ଜଙ୍ଗଲରେ ତ ଭୂତ ପିଶାଚ ଥିବେ, କେମିତି କରିବ? ସେ ସମୟରେ ମା ଭଗବତୀ ସୀତା କଣ କହୁଛନ୍ତି? ତୁମ ସଙ୍ଗେ ଥାଉ ଥାଉ କେ ମତେ ଚାହିଁବ, ତୁମ ସଙ୍ଗେ ଥାଉ ଥାଉ କେ ମତେ ଚାହିଁବ, ଶଶକେ ଶୃଗାଳେ ସିଂହ ପଶୁ କି ଡରିବ, ବାରମ୍ବାର ଦେଖିବ କୋମଳ ମୂରତି, ଆହା କୋମଳ ମୂରତି।
ଆହା ହଉ ହଉ ଆହା
ଖରା ବର୍ଷା ଶୀତ ନ ମାନିବ ହେଡ଼ଗତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାଧେ ରାଧେ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦରେ ମା ମାନେ ଦିଅ ହୁଳହୁଳି।
ଆହା ହଉ ହଉ
ଏମନ୍ତ ସମୟ ଆଉ କେବେ ଯେ ମିଳିବ, ହରିବୋଲ ହୁଳହୁଳି ସଦା ଦଉଥିବ।
ହଉ ଜୟ ରାମ ଜୟ ରାମ ରାମ
ରାଧେ ରାଧେ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ଆନନ୍ଦ ଏକବାର ହରି। ଆହା, ହୁଳହୁଳି ବୋଲେ କାଣା ଜାଣିଛନ୍ତି? ହୁଳ ଅର୍ଥାତ୍ ଶିବ, ହୁଳି ଅର୍ଥାତ୍ ପାର୍ବତୀ। ଯେଉଁ ଜାଗାରେ ହୁଳହୁଳି।